ଆସନ୍ତୁ ଦେଖନ୍ତୁ, ଟିକେ ନିରେଖେଇକି ଦେଖିଲେ ଆପଣ ଭଗବାନଙ୍କ ଶଙ୍କରଙ୍କ ସ୍ୱରୂପକୁ ଦର୍ଶନ କରିପାରିବେ। ଦେଖିଲେ ତ, ଏ ସତେ ଯେମିତି ଜାମଳା ବୃକ୍ଷ ଗୋପପୁରରେ ଥିଲା, ଠିକ୍ ସେମିତି ଇଏ ଗୋଟିଏ ବୃକ୍ଷ, ଯେଉଁ ବୃକ୍ଷକୁ ଦେବଦାରୁ ନାମରେ ପ୍ରସିଦ୍ଧ ଏ ବୃକ୍ଷ।
ଦୁଇଟି ଇକ୍ୱାଲ୍, ସମାନ ବୃକ୍ଷ ଦୀର୍ଘ 100 ବର୍ଷ ହବ।
ଇଏ ବହୁତ 100 ବର୍ଷରୁ ଉର୍ଦ୍ଧ୍ୱ ଏ ବୃକ୍ଷ। ଏ ବୃକ୍ଷ ମୂଳରେ ଯିଏ ଯାହା ମାନସିକ କରିବ, ନିଶ୍ଚିନ୍ତ ଫଳପ୍ରାପ୍ତି ହେଇଥାଏ। କେବଳ ଏ ବୃକ୍ଷରେ ହଳଦୀ ବୋଳାଯାଏ। ଏ ହଳଦୀ ଏବଂ ସିନ୍ଦୁର ବୃକ୍ଷ ଦ୍ୱାରା ବୋଳିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଧୂପ ଦୀପ, ଏଇଠି ଦୀପ ଗୁଡ଼ାକ ସବୁ ଜଳା ହେଇକି ପଡ଼ିଛି ଦେଖନ୍ତୁ। ଆଉ ଏଠି ଦୀପ ଜଳା ହେବ, ଦୀପ ଧୂପ ଦିଆଯିବ। ହଳଦୀ, ଚନ୍ଦନ ଏବଂ ସିନ୍ଦୁର ଦ୍ୱାରା ପରିମାର୍ଜିତ କଲେ ସମସ୍ତ ମନସ୍କାମନା ଏଇ ଗଛ ପୂର୍ଣ୍ଣ କରିଥାଏ, ଦେବଦାରୁ ବୃକ୍ଷ। ଇଏ ବର୍ତ୍ତମାନ ଆମର ବୋରିସିଂ ଗ୍ରାମରେ ଚାଲିଛନ୍ତି ରାମଚରିତ ମାନସ ପାରାୟଣ। ଆଜି ତୀର୍ଥ ଆବାହନ କରିବା ପାଇଁ ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି। ଏ ଦେଖନ୍ତୁ, ଭାରି ସୁନ୍ଦର ପରିବେଶ, ସୁନ୍ଦର ପୁଷ୍କରିଣୀଟିଏ ରହିଛି। ବର୍ତ୍ତମାନ ପଳାସୀମାନେ ଇଏ ବାଦ୍ୟ ବଜାଉଛନ୍ତି।